ପାଇଁ ରାଜ୍ୟରେ ଥିବା ସମସ୍ତ ସରକାରୀ, ଘରୋଇ ସ୍କୁଲ ପରୀକ୍ଷା ସ୍ଥଗିତ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ଥିଲା ବେଳେ ଏବେ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନିର୍ଦ୍ଦେଶ କ୍ରମେ ପ୍ରଥମରୁ ନବମ ଓ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷା ସ୍ଥଗିତ ରଖାଯାଇଛି। ହେଲେ ଦ୍ୱାଦଶ ପରୀକ୍ଷା ନିର୍ଦ୍ଧାରିତ ସମୟରେ ଚାଲିବ ବୋଲି ସୂଚନା ଦିଆଯାଇଛି। ଶିକ୍ଷକମାନେ ସ୍କୁଲକୁ ନ ଆସିବାକୁ ନିର୍ଦ୍ଦେଶ ରହିଛି। ସ୍କୁଲକୁ ନ ଆସିଲେ ବି ଶିକ୍ଷକମାନେ ଆଲର୍ଟ ରହିବେ। ଜରୁରୀ ନିର୍ଦ୍ଦେଶ ପାଇଁ ଫୋନରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ଖାତା ଦେଖା ଯଥା ରୀତିରେ ଚାଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ନାଇଁ, ଆପଣ କରୋନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଛନ୍ତି, ଯାହା ଯାହା ସବୁ ପରାମର୍ଶ ରଖିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଯାହା ଯାହା ପରାମର୍ଶ ଅଛି, ଏକାଠି ନ ହେବା ପାଇଁ, ଗ୍ୟାଦରିଂ ନ ହେବା ପାଇଁ ଏ ପରାମର୍ଶ ଅଛି। ତେଣୁ ତାକୁ ବିଚାର କରି ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ଥିଲା, 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସ୍ର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଏବଂ ଶିକ୍ଷକମାନେ ଯେଉଁ ସ୍କୁଲକୁ ଆସିବା ପାଇଁ ମଧ୍ୟ ଥିଲା, ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲ ଆସିବା ପାଇଁ ଯେଉଁଟା ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ଆଉ ସ୍କୁଲକୁ ଆସିବାର ଦରକାର ନାହିଁ। କିନ୍ତୁ ଶିକ୍ଷକମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ, ଯାହା ଇନଷ୍ଟ୍ରକ୍ସନ୍ ଯିବ ତାକୁ କାର୍ଯ୍ୟକାରୀ କରିବେ। ତାହା ହିଁ ବିଭାଗର ନିଷ୍ପତ୍ତି ହେଇଛି ଏବଂ ସେହି ଅନୁସାରେ ନିର୍ଦ୍ଦେଶନାମା ବାହାରି ସାରିଛି। ହଁ, କ୍ଲାସ୍ 11ର ଯେଉଁ 18 ତାରିଖରୁ ଯେଉଁ ଆମର ଖାତା ଦେଖା ହେବା ପାଇଁ ଥିଲା, ସେ 18 ତାରିଖରୁ ଯେଉଁ ମାଟ୍ରିକ ପରୀକ୍ଷା ହବ୍ରେ ଯେଉଁ ଟିକେ ଖାତା ଦେଖା ହେବା କଥା, ତାହା ଯେଉଁପରି ଭାବରେ ଚାଲିବା କଥା ଚାଲିବ। ପ୍ଲସ୍ ଟୁର ଯେଉଁ ପରୀକ୍ଷା, 12thର ଯେଉଁ ପରୀକ୍ଷାଟା ଥିଲା, ତାହା ପରୀକ୍ଷା ଯେଉଁ ସେଡ୍ୟୁଲ୍ ଅନୁସାରେ ଚାଲିବ ଏବଂ ତାର ଯେଉଁ ଖାତା ଦେଖା ଯେଉଁପରି ଭାବରେ ଯାହା ପ୍ରୋଗ୍ରାମ୍ କରାହେଇଛି, ତାହା କଣ୍ଟିନ୍ୟୁ କରିବ। ଏବଂ 18 ତାରିଖରେ ମ୍ୟାଟ୍ରିକ୍ ସେଣ୍ଟର ମାନଙ୍କରେ ଯେଉଁ ପରୀକ୍ଷାରେ ଖାତା ଦେଖାଯିବ, ସେଠି ମଧ୍ୟ ଆମେ ଯାହା ପ୍ରିକସନ୍ ରଖିବା କଥା, ନିଶ୍ଚିନ୍ତ ଭାବରେ ହେଲ୍ଥ ବିଭାଗର ଯାହା ଗାଇଡ଼ଲାଇନ୍ ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବୁ। କିପରି ଭାବରେ ପାଖାପାଖି ନ ବସି ଦୂରେଇ ଦୂରେଇ ରହିକରି କିପରି ଭାବରେ ସେମାନେ ଖାତା ଦେଖିବେ ଯେଉଁମାନେ ଟିଚରମାନେ, ଏବଂ ସେଠି ପର୍ଯ୍ୟାପ୍ତ ପରିମାଣରେ ହାତ ଧୋଇବା ପାଇଁ କିପରି ଭାବରେ ଯେଉଁ ସୁଯୋଗ ରହିବ, ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରାଯିବ।